ନମସ୍କାର। ଟ୍ରିପଲ ତଲାକ ଭଳି ଗମ୍ଭୀର ମାମଲାର ବିଚାର ପାଇଁ ଦେଶର ସର୍ବୋଚ୍ଚ ଅଦାଲତ ଐତିହାସିକ ପଦକ୍ଷେପ ନେଇଛନ୍ତି। ଏହି ମାମଲାର ଶୁଣାଣି ଆରମ୍ଭ ହୋଇଛି, ଯାହା ଉପରେ ଦେଶର କୋଟି କୋଟି ଲୋକଙ୍କ ନଜର ରହିଛି। ଏମିତିରେ ପ୍ରଥମ ଦିନରେ ଅଦାଲତ ଏହି ମାମଲାରେ ତିନିଟି ପଏଣ୍ଟ ଉପରେ ବିଚାର କରିବାକୁ ସଫା ସଫା କହିଦେଇଛନ୍ତି। କଣ ସେ ପଏଣ୍ଟ, ଚାଲନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟରେ। ମେ 11 ଏମିତି ଗୋଟେ ଦିନ, ଯେଉଁ ଦିନକୁ ଦେଶର କୋଟି କୋଟି ମହିଳା ଅପେକ୍ଷା କରିଥିଲେ। ଏବେ ସମସ୍ତଙ୍କ ନଜର ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଉପରେ, କାହିଁକି ନା ବହୁ ବାଦ ବିବାଦ ପରେ ଏବେ ସୁପ୍ରିମକୋର୍ଟରେ ଟ୍ରିପଲ ତଲାକ ଉପରେ ଶୁଣାଣି ଆରମ୍ଭ ହୋଇଛି। Chief Justice of India Justice J.S. ଖେହରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ବେଞ୍ଚ ଏହି ମାମଲାର ବିଚାର କରୁଛନ୍ତି, ଯେଉଁଥିରେ ରହିଛନ୍ତି ପାଞ୍ଚ ଧର୍ମର ପାଞ୍ଚ ବିଚାରପତି। ଏବେ କେବଳ ଟ୍ରିପଲ ତଲାକ ଉପରେ ସମୀକ୍ଷା କରାଯିବ। ଦରକାର ପଡ଼ିଲେ ନିକାହ ହଲାଲା ଉପରେ ବିଚାର କରାଯାଇପାରେ। ହେଲେ ବହୁ ବିବାହ ଉପରେ କୌଣସି ବିଚାର କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ। ଆଉ କଣ ସବୁ କହିଛନ୍ତି, ଚାଲନ୍ତୁ ଦେଖିବା।
ଟ୍ରିପଲ ତଲାକ ଇସଲାମ ଧର୍ମର ଅଭିନ୍ନ ଅଙ୍ଗ କି? ଟ୍ରିପଲ ତଲାକକୁ ପବିତ୍ର କୁହାଯାଇ ପାରିବ କି? ଏଥିରେ ମୂଳ ଅଧିକାରର କ୍ଷୁଣ୍ଣ ହେଉଛି କି? ଇଏ ହେଉଛି ତିନି ତଲାକ ଉପରେ ମୁଖ୍ୟ ବିଚାରପତିଙ୍କର ତିନିଟି ପ୍ରଶ୍ନ, ଯାହା ଉପରେ ସୁପ୍ରିମକୋର୍ଟରେ ଆରମ୍ଭ ହୋଇଛି ଶୁଣାଣି। ଅଦାଲତରେ ଦାଖଲ ହୋଇଥିବା ଆବେଦନରେ ଟ୍ରିପଲ ତଲାକ, ନିକାହ ହଲାଲା ଏବଂ ବହୁ ବିବାହ ଭଳି ପ୍ରସଙ୍ଗ ଇସଲାମ ଧର୍ମର ମୂଳ ଅଧିକାରକୁ କ୍ଷୁଣ୍ଣ କରୁଛି ବୋଲି କୁହାଯାଇଛି। ହେଲେ ଏଭଳି ଅଭିଯୋଗକୁ ନେଇ କୋର୍ଟଙ୍କର କହିବା କଥା, ଯଦି ଅଦାଲତ ଏହି ନିଷ୍କର୍ଷରେ ପହଞ୍ଚୁଛନ୍ତି ଯେ ଟ୍ରିପଲ ତଲାକ ଧାର୍ମିକ ସ୍ୱାଧୀନତା ସହ ଯୋଡ଼ି ହୋଇ ରହିଥିବା ମୌଳିକ ଅଧିକାରର ଅଂଶବିଶେଷ, ତାହେଲେ ଏଥିରେ କୋର୍ଟ କୌଣସି ହସ୍ତକ୍ଷେପ କରିବେ ନାହିଁ। ଏମିତିରେ କେବଳ ଗୋଟେ ଥରରେ ତିନି ତଲାକ ଦିଆଯାଉଥିବା ମୁଦ୍ଦା ଉପରେ ବର୍ତ୍ତମାନ ବିଚାର କରିବ ଅଦାଲତ। ହେଲେ 3 ମାସ ଅନ୍ତରରେ ଦିଆଯାଉଥିବା ତଲାକ ଉପରେ ବିଚାର କରିବେ ନାହିଁ କୋର୍ଟ। ଟ୍ରିପଲ ତଲାକ ମାମଲାରେ ବିଚାର କରୁଛନ୍ତି ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ, ଯେଉଁଥିରେ ପାଞ୍ଚ ଧର୍ମର 5 ଜଣ ବିଚାରପତି ରହିଛନ୍ତି। ମୁଖ୍ୟ ବିଚାରପତି ଜେ.ଏସ୍. ଖେହର ଶିଖ ଧର୍ମର ହୋଇଥିବା ବେଳେ ଜଷ୍ଟିସ୍ ୟୁ ଲଳିତ ହିନ୍ଦୁ, ଜଷ୍ଟିସ୍ କୁରିଏନ ଜୋସେଫ ଇସାଇ, ଜଷ୍ଟିସ୍ ଏସ୍ ଅବଦୁଲ ନାଜିର ଇସଲାମ ଏବଂ ଜଷ୍ଟିସ୍ ଆର୍.ଏଫ୍. ନରିମାନ ପାର୍ସୀ ଧର୍ମ ସହ ତାଲୁକ ରଖୁଛନ୍ତି। ଏହି ମାମଲାର ଶୁଣାଣି ପାଇଁ 6 ଦିନ ସମୟ ଧାର୍ଯ୍ୟ କରାଯାଇଛି। ଏଥିମଧ୍ୟରୁ 3 ଦିନ ଟ୍ରିପଲ ତଲାକକୁ ବିରୋଧ କରୁଥିବା ବ୍ୟକ୍ତିବିଶେଷ ଏବଂ ବାକି 3 ଦିନ ସପକ୍ଷବାଦୀଙ୍କର ଶୁଣାଣି ହେବ। ମାମଲା ସହ ଯୋଡ଼ି ହୋଇଥିବା ବିଭିନ୍ନ ପକ୍ଷଙ୍କୁ କୋର୍ଟଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଦୁଇଟି ପ୍ରଶ୍ନ ଉପରେ ଜେରା କରିବାକୁ 2 ଦିନ ଲେଖାଏଁ ମିଳିବ। ଏହାଛଡ଼ା ପ୍ରତିବାଦ କରିବାକୁ ଏକ ଦିନ ଲେଖାଏଁ ସମୟ ଦିଆଯିବ। ଅଦାଲତ ଏହା ବି କ୍ଲିୟର କରିଛନ୍ତି ଯେ ସମସ୍ତ ପକ୍ଷ ଯାହା ବି ଦଲିଲ ପେଶ କରିବାକୁ ଚାହିଁବେ କରିପାରିବେ, କିନ୍ତୁ ଦିଆଯାଇଥିବା ଦଲିଲର ରିପିଟ୍ ହେବ ନାହିଁ। ମାମଲା ଲଢୁଥିବା ଓକିଲଙ୍କୁ କେବଳ ଟ୍ରିପଲ ତଲାକର ବୈଧତା ସମ୍ପର୍କରେ ହିଁ ଫୋକସ୍ କରିବାକୁ ହେବ। ପୂର୍ବରୁ ଟ୍ରିପଲ ତଲାକ ମାମଲାର ବିଚାରକୁ ନେଇ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲା, ଯେଉଁଥିରେ କୋର୍ଟଙ୍କଠାରୁ ଏମିତି କିଛି ପ୍ରଶ୍ନ ଉତ୍ତର ଜାଣିବାକୁ ଚାହିଁଥିଲେ ସରକାର। ଧାର୍ମିକ ସ୍ୱାଧୀନତା ଅଧିକାର ଅନୁଯାୟୀ ତଲାକ ଏ ବିଦତ ମାନେ ଗୋଟେ ଥରରେ ତିନି ତଲାକ କହିବା, ନିକାହ ହଲାଲା ଏବଂ ବହୁ ବିବାହର ଅନୁମତି ଦିଆଯାଇପାରିବ କି? ଦୁଇରେ ସମାନତା ଅଧିକାର, ସମ୍ମାନର ସହ ବଞ୍ଚିବାର ଅଧିକାର ଏବଂ ଧାର୍ମିକ ସ୍ୱାଧୀନତା ଅଧିକାରରେ ପ୍ରାଥମିକତା କାହାକୁ ଦିଆଯିବା ଉଚିତ? ତିନିରେ ପର୍ସନାଲ ଲକୁ ସମ୍ବିଧାନର ଅନୁଚ୍ଛେଦ 13 ମୁତାବକ କାନୁନ ମାନି ହେବ କି ନାହିଁ? ଚାରିରେ ଇଣ୍ଟରନ୍ୟାସନାଲ ଲ ଯେଉଁଥିରେ ଭାରତର ସହମତି ରହିଛି, ସେଥିରେ ତଲାକ ଏ ବିଦିତ, ନିକାହ ହଲାଲା ଏବଂ ବହୁ ବିବାହ ଭଳି ପ୍ରଥା ଅଛି କି? ଭାରତ ସରକାରଙ୍କ ସହ କୋର୍ଟଙ୍କ ସାମ୍ନାରେ ଏହି ମାମଲା ସହ ସମ୍ପର୍କ ରଖିଥିବା କିଛି ପକ୍ଷ ମଧ୍ୟ ନିଜର ଅଭିଯୋଗ ରଖିଛନ୍ତି। କିନ୍ତୁ ଏସବୁ ଅଭିଯୋଗକୁ ନଜରରେ ରଖି କୋର୍ଟ ତାଙ୍କର ଶୁଣାଣି ପାଇଁ ତିନିଟି ପ୍ରଶ୍ନ ପ୍ରସ୍ତୁତ କରିଛନ୍ତି, ଯାହା ଉପରେ ଆସନ୍ତା 6 ଦିନ ଭିତରେ ଶୁଣାଣି କରାଯିବ। Bureau report, News 7।
ମୁସଲିମ ସମାଜ ସହ ସମ୍ବନ୍ଧ ରଖୁଥିବା ଟ୍ରିପଲ ତଲାକ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ମୋଟ 7ଟି ଆବେଦନ ହୋଇଛି। ଏଥିରେ କେନ୍ଦ୍ର ସରକାରଙ୍କ ସମେତ ବିଭିନ୍ନ ସଂଗଠନ ନିଜ ନିଜ ପକ୍ଷ ରଖିଛନ୍ତି, ଯାହା ଉପରେ ବିଚାର କରିବେ ସୁପ୍ରିମକୋର୍ଟ। ଏମିତିରେ କିଏ କଣ ପକ୍ଷ ରଖିଛନ୍ତି, ଚାଲନ୍ତୁ ଦେଖିବା।
ଟ୍ରିପଲ ତଲାକ ସମର୍ଥନ ଉପରେ ଭାରି ପଡ଼ିଛି ବିରୋଧ। ଟିକେ ଏହି ଭିଜୁଆଲକୁ ଦେଖନ୍ତୁ।
ଇଏ ହେଉଛି ବାରାଣାସୀର ଚିତ୍ର, ଯେଉଁଠି ମୁସଲିମ ମହିଳାମାନେ ହନୁମାନ ମନ୍ଦିରରେ ହନୁମାନ ଚାଳିଶା ପାଠ କରୁଛନ୍ତି।
जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा।
ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏହି ମହିଳାମାନେ କାହିଁକି ଏଠି ହନୁମାନ ଚାଳିଶା ପାଠ କରୁଛନ୍ତି। ଉତ୍ତର ସେଇମାନଙ୍କ ମୁହଁରୁ ଶୁଣନ୍ତୁ।
जी, हम लोग श्री हनुमान जी से प्रार्थना कर रहे हैं कि जो तीन तलाक का मुद्दा है जो उठा है, हम महिलाओं के लिए बहुत एक बड़ी दिक्कत की बात है। तो इसलिए हम लोग यहाँ प्रार्थना किए हैं कि कल हम लोग के पक्ष में सुनवाई हो, इसीलिए हम लोग यहाँ प्रार्थना किए हैं। सुबह से आकर बैठे हैं, पढ़ाई वढ़ाई किए हैं, पूजा भी किए हैं।
मेरी लड़की विकलांग है, आदमी एक पैसा खर्चा भी नहीं देता और तलाक भी दे दी, कहे इसके नहीं रखेंगे। तो हम कहते हैं कि लड़की का कम से कम खर्चा तो, विकलांग लड़की छोड़ के हम काम पे तो जा नहीं सकते हैं, जमाना इतना खराब है। आए तो कहता है जाओ जो करते बने कर लो, पुलिस थाना जो करते बने कर लो, देखिए हमारा कोई क्या करता है। तो हम कहा ठीक है, एप्लीकेशन हम डालेंगे, थाने पे जाएंगे, कहीं जाओ हम सब कुछ देख लेंगे और कुछ भी नहीं करेंगे ना एक पैसा तुम्हें हम खर्चा देंगे।
ଠିକ୍ ଶୁଣିଲେ ଆପଣ, ମୁସଲିମ ସମାଜର ଏହି ମହିଳାମାନେ ଟ୍ରିପଲ ତଲାକ ପ୍ରଥାର ବିଲୋପ ପାଇଁ ବଜରଙ୍ଗବଲୀଙ୍କୁ ପ୍ରାର୍ଥନା କରୁଛନ୍ତି। ମାନେ କୋର୍ଟରେ ଆରମ୍ଭ ହୋଇଥିବା ଶୁଣାଣି ସେମାନଙ୍କ ସପକ୍ଷରେ ଯାଉ ବୋଲି ସେମାନେ ଚାହୁଁଛନ୍ତି। ଏମିତିରେ କେନ୍ଦ୍ର ସରକାର ମଧ୍ୟ ଏହି ଟ୍ରିପଲ ତଲାକକୁ ବିରୋଧ କରି ସୁପ୍ରିମକୋର୍ଟରେ ତାଙ୍କ ପକ୍ଷ ରଖିଛନ୍ତି। କେନ୍ଦ୍ର ସରକାରଙ୍କ କହିବା କଥା, ଭାରତର ସମ୍ବିଧାନ ଅନୁସାରେ ସମସ୍ତଙ୍କୁ ସମାନତାର ଅଧିକାର ମିଳିବା ଦରକାର। ଲିଙ୍ଗଗତ ସମାନତା ଏବଂ ମହିଳାଙ୍କ ସମ୍ମାନ ସହ କୌଣସି ପ୍ରକାର ବୁଝାମଣା କରାଯାଇ ନପାରେ। ଭାରତ ଭଳି ଧର୍ମନିରପେକ୍ଷ ଦେଶରେ ମହିଳାଙ୍କୁ ସମ୍ବିଧାନ ଯେଉଁ ଅଧିକାର ଦେଇଛି, ସେଥିରୁ ସେମାନଙ୍କୁ ବଞ୍ଚିତ କରାଯାଇପାରିବ ନାହିଁ। ମହିଳାଙ୍କୁ ସାମାଜିକ, ଆର୍ଥିକ ଏବଂ ଭାବନାତ୍ମକ ଅଧିକାରରୁ ଦୂରେଇ ରଖିବା କଦାପି ଠିକ୍ ନୁହେଁ। ଧାର୍ମିକ ସ୍ୱତନ୍ତ୍ରତା ଆଳରେ ଟ୍ରିପଲ ତଲାକ ଭଳି ପ୍ରଥାକୁ କେବେ ବି ଗ୍ରହଣ କରାଯାଇପାରିବ ନାହିଁ। ଟ୍ରିପଲ ତଲାକ ମାମଲା ଏକ ସମ୍ବେଦନଶୀଳ ମାମଲା, ତେଣୁ ଏହାକୁ ନେଇ କୌଣସି ପ୍ରକାର ରାଜନୀତି ନ କରିବାକୁ ପୂର୍ବରୁ ଅପିଲ କରିଥିଲେ ପିଏମ୍ ମୋଦି।
मुसलमान समाज में से भी ऐसे प्रबुद्ध लोग पैदा होंगे, आगे आएंगे और मुस्लिम बेटियों को उनके साथ जो गुजर रही है, जो बीत रही है, उसके खिलाफ वो खुद लड़ाई लड़ेंगे और कभी न कभी रास्ता निकालेंगे।
ଆଉ ଏବେ ଯେତେବେଳେ ଟ୍ରିପଲ ତଲାକ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହୋଇଛି, ସେତେବେଳେ ଦେଶର କୋଟି କୋଟି ମହିଳାଙ୍କ ନଜର ଏବେ ସର୍ବୋଚ୍ଚ ଅଦାଲତଙ୍କ ରାୟକୁ ଅପେକ୍ଷା କରିଛି। ହେଲେ ଏଭଳି ବିରୋଧ ଭିତରେ ବି ଟ୍ରିପଲ ତଲାକ ସମର୍ଥନରେ ସୁପ୍ରିମକୋର୍ଟରେ ନିଜ ଦଲିଲ ପେଶ କରିଛି All India Muslim Personal Law Board। ବୋର୍ଡର କହିବା କଥା, ଟ୍ରିପଲ ତଲାକ ଉପରେ କରାଯାଇଥିବା ପିଟିସନକୁ ଖାରଜ କରାଯିବା ଦରକାର। କାହିଁକି ଟ୍ରିପଲ ତଲାକ ପ୍ରସଙ୍ଗ ନ୍ୟାୟିକ ସମୀକ୍ଷା ପରିଧି ଭିତରେ ଆସୁନାହିଁ? ମୁସଲିମ ଲ ବୋର୍ଡକୁ ଚ୍ୟାଲେଞ୍ଜ କରାଯାଇପାରିବ ନାହିଁ, କାହିଁକି ନା ପର୍ସନାଲ ଲକୁ ସମ୍ବିଧାନ ଅନୁଚ୍ଛେଦ 25 ଓ 26 ଆଉ 29 ମୁତାବକ ସଂରକ୍ଷଣ ଦିଆଯାଇଛି। ପର୍ସନାଲ ଲକୁ ସାମାଜିକ ପରିବର୍ତ୍ତନ ନାଁରେ ପୁଣି ଥରେ ଲେଖାଯାଇପାରିବ ନାହିଁ। ସେପଟେ କିଛି ଉଦାରବାଦୀ ମୁସଲିମ ସଂଗଠନ, ଯେମିତିକି All India Shia Personal Law Board, Indian Muslim for Secular Democracy ସମେତ ଅନେକ ବରିଷ୍ଠ ମୌଲାନାଙ୍କ କହିବା କଥା, ଟ୍ରିପଲ ତଲାକ ଇସଲାମ ବିରୋଧୀ। ଏହାଦ୍ୱାରା ମୁସଲିମ ମହିଳା ନିର୍ଯାତନାର ଶିକାର ହେଉଛନ୍ତି। କୋରାନରେ ତିନି ତଲାକ ସମ୍ପର୍କରେ ଉଲ୍ଲେଖ ନାହିଁ। ଏଣୁ ଏହି ପ୍ରଥାକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦେବା ଦରକାର।
लॉ के तरीके पे अंग्रेजों के ज़माने में चलती थी, वो इस्लाम के अंदर औरत को जो हक दिया है, जो कुरान ने उसको हक दिया, उसका उल्लंघन वो कर रहे हैं। अगर कोर्ट कुछ कर रहा है तो वो सही माने में कुरानिक राइट्स जो औरत को दिए गए उनका इम्प्लीमेंटेशन करा रहा है।
ପୂର୍ବରୁ ଆଲାହାବାଦ ହାଇକୋର୍ଟ ମଧ୍ୟ ଟ୍ରିପଲ ତଲାକ ପ୍ରସଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ କରିସାରିଛନ୍ତି। କୋର୍ଟଙ୍କ କହିବା କଥା ଥିଲା, ପର୍ସନାଲ ଲ ନାଁରେ ମୁସଲିମ ମହିଳାଙ୍କର ମୂଳ ଅଧିକାରକୁ କୌଣସି ପ୍ରକାର ଉଲ୍ଲଂଘନ କରାଯାଇପାରିବ ନାହିଁ। ମାନବାଧିକାରର ହତ୍ୟା କରାଯାଇପାରିବ ନାହିଁ। Bureau report, News 7।
ସମାଜରେ ସମସ୍ତଙ୍କୁ ସମାନ ଅଧିକାର ମିଳିବା ଦରକାର। ପର୍ସନାଲ ଲ ଆଳରେ କୌଣସି ହାଲତରେ ମୁସଲିମ ମହିଳାଙ୍କ ଅଧିକାର ସହ ଖେଳାଯାଇ ପାରିବ ନାହିଁ। ଏମିତିରେ ଟ୍ରିପଲ ତଲାକକୁ ନେଇ କିଏ କ'ଣ କହୁଛନ୍ତି, ଦେଖିବା ଏହି ବ୍ରେକ୍ ପରେ।